ଟିଭିକୁ ସ୍ୱାଗତ। ବଡ଼ପଦା ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଚର୍ଚ୍ଚ ଆରମ୍ଭ ହୋଇଛି ଏଇ ଯେଉଁ ପାଣ୍ଡାମିକ୍ ଆକ୍ଟରେ, ସେଥିରୁ ଆମେ ପାଳକଙ୍କ ମହାଶୟଙ୍କ ଠାରୁ ଏଇ ଚର୍ଚ୍ଚରୁ ତାଇ କିଭଳି ବଡ଼ଦିନ ପାଳନ କଲେ, ତାଙ୍କଠାରୁ ଆଜି ଆମେ ପଚାରିଦେବା।
ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କ ଜୀବନରେ ଦେଇଛନ୍ତି ଏବଂ ଆମମାନଙ୍କର ଓଡ଼ିଶାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆଶୀର୍ବାଦରୁ ଏବଂ ଅନୁମତି ଦେଇ, ଜିଲ୍ଲା ପ୍ରଶାସନ ମାନେ ଅନୁମତି ଦେଇ, କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆଜି ଆମମାନେ ବହୁ ଦିନ ପରେ ବଡ଼ଦିନ ପର୍ବ ପ୍ରତିପାଳନ କରିଅଛୁ। ତେଣୁ ମୁଁ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ଆମମାନଙ୍କର ବିଜେଡ଼ି ସରକାରର ମୁଖ୍ୟ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି ଏବଂ ପରମେଶ୍ୱର ତାଙ୍କୁ ଦୀର୍ଘାୟୁ ଦିଅନ୍ତୁ, ଆହୁରି ଆହୁରି ଓଡ଼ିଶାକୁ ଅଗ୍ରଗତି କରିବା ପାଇଁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମମାନଙ୍କର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ସେ ଆମମାନଙ୍କ ପାଇଁ ବହୁତ, ଖ୍ରୀଷ୍ଟିଆନମାନଙ୍କ ପାଇଁ ବହୁତ ଉପକାର କରିଛନ୍ତି। ତାଙ୍କ ଦୟାରୁ ଆଉ ତାଙ୍କ ଆଶୀର୍ବାଦରୁ ଆମମାନେ ଆଜି ଏଇ ବଡ଼ଦିନ ମହାସମାରୋହରେ ପେଣ୍ଡାମିକର ନିୟମ ଅନୁଯାୟୀ ଆମମାନେ ମାସ୍କ ବ୍ୟବହାର କରି ପ୍ରତିପାଳନ କରୁଛୁ।
ଓମକାର ଟିଭିକୁ ସ୍ୱାଗତ। ଆଜିର ଏଇ ବଡ଼ଦିନ ପର୍ବ 2020ର ଯେଉଁ ପେଣ୍ଡାମିକ୍ ଆକ୍ଟ ଅନୁଯାୟୀ ସରକାରଙ୍କର ନିୟମକୁ ଫଲୋ କରି ଆଜି ବଡ଼ପଦା ଚର୍ଚ୍ଚରେ ଯେଉଁ ଚର୍ଚ୍ଚ କରିଛନ୍ତି, ଫାଦର ମହାଶୟଙ୍କ ଠାରୁ ଆମେ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ର କିଭଳି ସେମାନେ ବ୍ୟବହାର କରିଛନ୍ତି, ପୁଣି ସରକାରଙ୍କ ନିୟମକୁ ପାଳି କେଉଁଭଳି ସେମାନେ ଆଜିର ବଡ଼ଦିନ ଉତ୍ସବକୁ ପାଳନ କରୁଛନ୍ତି, ତା ଆମେ ବୁଝିନେବା।
ସର୍ବପ୍ରଥମେ ଆମର ଏଇ ମିଡ଼ିଆ ଭାଇଙ୍କୁ ମୁଁ ଧନ୍ୟବାଦ ଦିଏ, କାରଣ ଆମମାନଙ୍କୁ ଏଇ ପାଣ୍ଡାମିକ୍ ସମୟରେ ସରକାରଙ୍କ ଗାଇଡ଼ଲାଇନ୍ସ, ଓଡ଼ିଶା ସରକାରଙ୍କର ଏବଂ ଆମମାନଙ୍କର ଭାରତୀୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆମମାନଙ୍କର ଏହି ଜିଲ୍ଲାର ଅଧିକାରୀମାନଙ୍କର, ଆମମାନଙ୍କର ଏହି ଅଞ୍ଚଳର ଅଧିକାରୀମାନେ ସମସ୍ତେ ଯେଉଁ ଗାଇଡ଼ଲାଇନ୍ସ ଆମମାନଙ୍କୁ ଦେଇଛନ୍ତି, ସେଇ ଗାଇଡ଼ଲାଇନ୍ସ ଅନୁସାରେ ଆମମାନଙ୍କୁ ସେମାନେ ଖ୍ରୀଷ୍ଟ ଜନ୍ମର ସେହି 25 ଡିସେମ୍ବର 25କୁ ପାଳନ କରିବା ପାଇଁ ଆମକୁ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି। ତେଣୁ ଆମେମାନେ ଏହି ବଡ଼ପଦା ମଣ୍ଡଳୀରେ, ଏହି ବଡ଼ପଦା ପାରିଶର ସମସ୍ତେ ଆମେ ଧନ୍ୟବାଦ ଦେଉଛୁ ସରକାରଙ୍କୁ ଏବଂ ଆମମାନଙ୍କର ଅଧିକାରୀମାନଙ୍କୁ, କାରଣ ସେମାନେ ଦେଇଛନ୍ତି। ଏହି ପର୍ବ ପାଳନ କରିବା ସମୟରେ କେତେ ଗାଇଡ଼ଲାଇନ୍ସ ସେମାନେ ଫଲୋ କରିବା କହିଥିଲେ। They have told us, they have instructed us to follow certain guidelines and rules and regulations, how to conduct the prayer, how to offer Mass, and we have followed. We have kept sufficient distance, physical distance, and we all the faithful, we came over here and we worship God and we celebrated Christmas. Therefore, on behalf of this parish, Badapada Parish, I thank all the government people, our leaders, those who have given this beautiful opportunity. And also I congratulate and thank these media personnel, they have come and they interviewed. On behalf of the parish priest, I stand here, Father Sandra Saraswati, and all the leaders of Parliament for giving us the opportunity to celebrate Christmas.
ତ ଆଜି ଆମେ ଫାଦରଙ୍କ ଠାରୁ ଶୁଣିବାକୁ ପାଇଲୁ ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍କୁ ମାନିକିରି ଏ ଯେଉଁ ପ୍ରତିଦିନ ସେମାନଙ୍କର ଚର୍ଚ୍ଚ ରହୁଥିଲା, ଆଜି ସେମାନେ ଏହି ଚର୍ଚ୍ଚ କରିବା ପାଇଁ ସୁଯୋଗ ପାଇଥିବାରୁ ସେମାନେ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି। ତା ସତ୍ତ୍ୱେ ମିଡ଼ିଆ ଭାଇମାନଙ୍କୁ ବି ସେ ଧନ୍ୟବାଦ ଦେଉଛନ୍ତି। ତେଣୁ ଆମେ ସରକାରଙ୍କ ଠାରୁ ବି ଚିର ଉପକୃତ, ଯେହେତୁ ସରକାର ଆଜି ଖ୍ରୀଷ୍ଟିଆନମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଥିବାରୁ। ଓମକାର ଟିଭିରୁ ସୁଯୋଗ ରାୟ ଛିଞ୍ଚାଣି।